ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କ ସହିତ ମୁଁ ଗୋଟେ ରେସିପି ସେୟାର କରୁଛି। ରେସିପିଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଦେଖନ୍ତୁ, ବନେଇବାକୁ ଯାଉଛି ଆଳୁ ମଟର। ଆଳୁକୁ ମୁଁ ସିଝେଇ ନେଇଛି ଆଉ ତାକୁ କାଟି ଦେଇଛି ଫାଳ ଫାଳ କରିକି। ଏଠି ଦେଖନ୍ତୁ, ଗ୍ରୀନ୍ ମଟର ନେଇଛି। ଆଉ ଏଠି ଦେଖନ୍ତୁ ନେଇଛି ପିଆଜ, ଏଠି ନେଇଛି କଞ୍ଚା ଲଙ୍କାକୁ କାଟି ନେଇଛି, ଏଠି ଅଦା, ରସୁଣ, ଟମାଟୋ ନେଇଛି, ପେଷ୍ଟ କରିଦେବା। ସୋରିଷ ତେଲ ରୋଷେଇ କରୁଛି, ସେଥିପାଇଁ ଦେଖନ୍ତୁ ମୁଁ ସୋରିଷ ତେଲ ଦେଇଦେଇଛି। ତାପରେ ତେଜପତ୍ର, ତାପରେ ପିଆଜ। ମୋର ପିଆଜ ଟିକେ ହେଇଗଲାଣି। ଏବେ କ'ଣ କରିବା ନା ଅଦା ରସୁଣ ପେଷ୍ଟ ପକେଇଦେବା। ଏ ଦେଖନ୍ତୁ, ଅଦା ରସୁଣ ପେଷ୍ଟ, ତାପରେ ମୁଁ ଜିରା ଆଉ ଟିକେ ଧନିଆ ପକେଇ ଦେଇଛି ଆଉ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ପକେଇ ହେଇଗଲା ପରେ ମୁଁ ଦେଇଦେଇଛି। ଏଥିରେ ହେଉଛି ଅଦା ରସୁଣ ଯେଉଁ ପେଷ୍ଟ ବନେଇଥିଲି, ଟମାଟର ପେଷ୍ଟ ଦେଇଦେଇଛି। ଏଥିରେ କଟା ହେଇଥିବା ଲଙ୍କା ବି ପକେଇଦେବା ଏଥିରେ। ମସଲାଟି ମୋର ଆସ୍ତେ ଆସ୍ତେ କଷି ଆସିଲାଣି। ଏଥିରେ ଆମେ ଦେଇଦେବା ହେଉଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା। ଆଉ ଭଲସେ ଆମେ ଗୋଳାଇ ନେବା। ଆଉ ୟା ପରେ କ'ଣ ପକେଇବା? ଆମେ ଲୁଣ ପକେଇବା। ସ୍ୱାଦ ଅନୁସାରେ ଲୁଣ ଦେବା। ଆମର ଟିକେ କମ୍ ଲୁଣ ଖାଉ, ସେଠି ଆମେ ଟିକେ କମ୍ ଲୁଣ ଦିଏ। ଯଦି ଆପଣମାନଙ୍କୁ ଟିକେ ବେଶୀ ଲୁଣ ଦରକାର, ଆପଣ ଲୁଣ ପକେଇ ପାରିବେ। ଆଉ ଦେଖନ୍ତୁ, ମୋର ମସଲାଟି ଭଲସେ କଷିଗଲାଣି। ଏବେ ଦେଇଦେବା ପାଣି। ମସଲା ପାଣି ଟିକେ ଭଲସେ ଫୁଟି ଆସିଲା ପରେ ଏଥିରେ ଆମେ ଦେଇଦେବା ଗ୍ରୀନ୍ ମଟର। ଏ ମସଲା ପାଣି ଫୁଟି ଆସିଲାଣି, ଦେଇଦେବା ମଟର। ଭଲସେ ଟିକେ ଗୋଳାଇ ଦେବା। ଏବେ ଆମେ ଟିକେ ଛାଡ଼ିଦେବା, କାହିଁକିନା ଆମର ଯେହେତୁ ଆଳୁଟି ସିଝି ଯାଇଛି, ମଟରଟି ବି ସିଝିବା ଦରକାର। ଏବେ ଆମେ ଟିକେ ଘୋଡ଼ାଇ ଦେବା। ମଟର ଆସ୍ତେ ଆସ୍ତେ ସିଝିଗଲାଣି। ଏବେ ଆମେ ଏଥିରେ ଆଳୁ ଦେଇଦେବା। ଏବେ ଭଲସେ ଗୋଳେଇ ନେବା ଆଉ ତାକୁ ଟିକେ ଆଉ ଅଳ୍ପ ଟିକେ ପାଣି ଦେଇକି ଆମେ କ'ଣ କରିବା, ତାକୁ ଢାଙ୍କିଦେବା। ଯେହେତୁ ଆଳୁ ସିଝି ଯାଇଛି ଅଲରେଡ଼ି, ବେଶୀ ସମୟ ଲାଗିବନି ତରକାରୀ ହେବା ପାଇଁ। ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ମଟର ତରକାରୀ, ଆଳୁ ମଟର ହେଇଯାଇଛି କେତେ ସୁନ୍ଦର। ଦେଖନ୍ତୁ, ମଟର ତରକାରୀ ଆମର ହେଇଯାଇଛି। ଏବେ ଧନିଆ ପତ୍ର ଟିକେ ପକାଇଦେବା ତ ହେଇଗଲା ଆମ ତରକାରୀ। ଆମର ତରକାରୀ ରେଡ଼ି ହେଇଛି। ତାପରେ ଆମେ ପକାଇଦେବା ଗାର୍ନିସିଂ ପାଇଁ ଧନିଆ ପତ୍ର। ଆମ ତରକାରୀ ରେଡ଼ି। ହେଇଗଲା ଆଜିର ଆମର ଥାଳି।
ଯଦି ମୋର ଏ ରେସିପିଟି ଭଲ ଲାଗିଥାଏ, please like, comment and share and subscribe my channel. ରହିଲି, ଜୟ ଜଗନ୍ନାଥ।